ଭାଗ୍ୟ ବଦଳାଇ ଦେଲା 49 ଟଙ୍କା। ଅନଲାଇନ୍ ଗେମ୍ ଖେଳି ମାଲେମାଲ ହେଲେ ପୁଣି ଜଣେ ଓଡ଼ିଆ ପୁଅ। କ୍ଷଣିକରେ ବଦଳିଗଲା ମାଛ ବ୍ୟବସାୟୀଙ୍କ ପୁଅର ଭାଗ୍ୟ। ରାତାରାତି ହେଲେ କୋଟିପତି। ଅନଲାଇନ୍ ଗେମ୍ ଖେଳି ଜିତିଛନ୍ତି 3 କୋଟି ଟଙ୍କା ସହ ଏକ ଥାର୍ ଗାଡ଼ି। ପୂର୍ବରୁ ବି ଓଡ଼ିଶାର ଜଣେ ଦିନ ମଜୁରିଆ ଅନଲାଇନ୍ ଗେମ୍ ଖେଳି 3 କୋଟି ଟଙ୍କା ସହ ଥାର୍ ଗାଡ଼ି ଜିତିଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏବେ ସମାନ ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଜଣେ ଯୁବକ ପୁଣି ଏଭଳି ଭାବେ ଟଙ୍କା ଜିତିଛନ୍ତି। ଏଭଳି ଭାଗ୍ୟବାନ ବିଜେତା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ କାୟମା ପଞ୍ଚାୟତ ଅରଖପଦା ଗାଁର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ। ନିଦରୁ ଉଠି ଏତେ ଟଙ୍କା ଜିତିଥିବା ନେଇ ପ୍ରଥମେ ବିଶ୍ୱାସ କରିନଥିଲେ, କିନ୍ତୁ କମ୍ପାନୀରୁ କଲ୍ ଆସିବା ପରେ ଏତେ ଟଙ୍କା ଓ ଥାର୍ ଗାଡ଼ି ଜିତିଥିବା ନେଇ ବିଶ୍ୱାସ କରିଥିଲେ। ଖବର ପ୍ରଚାରିତ ହେବା ପରେ ପରିବାର, ସାଙ୍ଗସାଥି ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସାଧାରଣତଃ ବଡ଼ଲୋକ ହେବାର ସ୍ୱପ୍ନ ସମସ୍ତଙ୍କୁ ଆସିଥାଏ, ଆଉ ଏମିତି ଅନଲାଇନ୍ ଗେମ୍ରୁ ଟଙ୍କା ଜିତି ଭାଗ୍ୟ ବଦଳିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ପୂର୍ବରୁ ବି ଓଡ଼ିଶାର ଜଣେ ଦିନ ମଜୁରିଆ ଅନଲାଇନ୍ ଗେମ୍ ଖେଳି 3 କୋଟି ଟଙ୍କା ସହ ଗୋଟେ ଥାର୍ ଗାଡ଼ି ଜିତିଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏବେ ସମାନ ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଏହି ଯୁବକ ଜଣକ ପୁଣି ଥରେ ଏଭଳି ଟଙ୍କା ଜିତିଛନ୍ତି। ଏଭଳି ଭାଗ୍ୟବାନ ବିଜେତା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼କାମ ପଞ୍ଚାୟତ ଅରଖପଦା ଗାଁର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ। ନିଦରୁ ଉଠି ଏତେ ଟଙ୍କା ଜିତିଥିବା ନେଇ ପ୍ରଥମେ ବିଶ୍ୱାସ କରିନଥିଲେ, କିନ୍ତୁ କମ୍ପାନୀରୁ କଲ୍ ଆସିବା ପରେ ଏତେ ଟଙ୍କା ଓ ଥାର୍ ଗାଡ଼ି ଜିତିଥିବା ନେଇ ବିଶ୍ୱାସ କରିଥିଲେ। Bureau report, Debanshu TV.